ଦକ୍ଷିଣକୁ, ଦକ୍ଷିଣ, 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 ଆହୁରି ଦକ୍ଷିଣକୁ ଆସିବା, ଆହୁରି ଦକ୍ଷିଣକୁ ଆସିବା, ଆହୁରି ଦକ୍ଷିଣକୁ ଆସିବା, ତାର ଦକ୍ଷିଣକୁ, ତାର ଆହୁରି ଦକ୍ଷିଣକୁ ଆସିବା।
ଜଗନ୍ନାଥ। ଫାଇନାଲି ଆଜି ବାହୁଡ଼ାର ସେକେଣ୍ଡ ଦିନ। ଆଜି ରଥ ଟଣା ଯିବନି, ଆଜି ହେଉଛି ଏକାଦଶୀ। ଚାଲନ୍ତୁ ଯିବା ଏବେ ଆମ ଛକରେ ମହାଦେବ ମନ୍ଦିର ପାଖରେ ରଥ ଅଛି, ସେଠି ଦେଖିବା, ବୁଲିବା କ'ଣ ସିଚୁଏସନ୍। ଏବେ ସାଇକେଲ ନେଇ ବାହାରିଲି ଘରୁ ଆମ ଛକକୁ। ଧରିବାକୁ।
5 hours later.
ଯେଉଁ ଭକ୍ତମାନେ ଠାକୁରଙ୍କୁ ଅର୍ଘ୍ୟ ଦେବା ପାଇଁ ଚାହୁଁଛନ୍ତି, ସେମାନେ ରଥ ନିକଟରେ ଦେଇକି ରସିଦ କାଟି ନିଅନ୍ତୁ।
ଜଗନ୍ନାଥ। କେତେଟା?
ଯେଉଁ ଭକ୍ତମାନେ ଠାକୁରଙ୍କୁ ସାହାଯ୍ୟ ଦେବା ପାଇଁ ଚାହୁଁଛନ୍ତି, ସେମାନେ ରଥ ନିକଟରେ ବି ରସିଦ କାଟି ନିଅନ୍ତୁ।
ଝଣ୍ଡା ଗୋଟେ ଦେ।
ନିଅନ୍ତୁ, ଝଣ୍ଡା ନିଅନ୍ତୁ ସାର୍।
କେତେ?
10 ଟଙ୍କା, 10 ଟଙ୍କା।
10 ଟଙ୍କା ନା? ଝଣ୍ଡା ହେଇଗଲା। ଝଣ୍ଡା ନେଇଯାଅ।
ମୋ ଜଗନ୍ନାଥ ଧାମ ସିଏ ମିତନୀଳ, ମୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା, ଚାଉଳରୁ ଭାତ ସବୁଠି ରନ୍ଧା, ଭାତରୁ ଚାଉଳ ଗେହୁ।
A few moments later.
Finally ଏବେ ମୁଁ ଆମ ହାଟ ପୋଖରୀ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚିଯାଇଛି। ସେଠି ଏବେ ଠାକୁର ତ ନାହାନ୍ତି। ଆମର ମହାଦେବ ମନ୍ଦିର ପାଖରେ ରଥ ଛିଡ଼ା ଅଛି, ସେଠିରେ ଠାକୁର ଅଛନ୍ତି। ଏଇଠିକି ଆଜି ଆସିବେ, ଆଜି ଲାଷ୍ଟ ବାହୁଡ଼ା। ମୁଁ ବର୍ତ୍ତମାନ ଆସିଛି ଏଠି ଭିଡ଼ିଓ ସୁଟ୍ କରିବା ପାଇଁ। ମନ୍ଦିର ବର୍ତ୍ତମାନ ସବୁ ଖାଲି ଅଛି। ଏଇଠି ଜଗନ୍ନାଥ ଠାକୁର ଆଉ ବଳଭଦ୍ର, ସୁଭଦ୍ରା ସବୁ ତିନି ମୂର୍ତ୍ତି ଠାକୁର ଆସି ଏଇ ମନ୍ଦିର ଭିତରେ ରହିବେ। ମନ୍ଦିର ବର୍ତ୍ତମାନ ଖାଲି ଅଛି। ବର୍ତ୍ତମାନ ମୁଁ ଆସିଛି ଏଇ ମନ୍ଦିର ପାଖକୁ। ଟାଇମ୍ 5ଟା ବାଜିଛି। ରାତି 8 ବେଳକୁ ମନ୍ଦିରରେ ରଥ ଟଣାଯିବ। ରଥ ଟଣା ହେଇକି ଜଗନ୍ନାଥ ମନ୍ଦିର ପାଖକୁ ଆସିବ। ତାପରେ ଠାକୁର 10ଟା ବେଳକୁ ମନ୍ଦିର ଭିତରକୁ ପ୍ରବେଶ କରିବେ। ଏବେ ମୁଁ ମନ୍ଦିର ତଳକୁ ସିଡ଼ି ପାଉଛରେ ଓହ୍ଲଉଛି। ଏଠି ମନ୍ଦିରର ଏଟା ସାମ୍ନା ପଟ ଗେଟ୍ଟା ଜଗନ୍ନାଥ ମନ୍ଦିରର। ଆଗକୁ ଗରୁଡ଼ ସ୍ତମ୍ଭ ଅଛି। ବର୍ତ୍ତମାନ ଏମିତିକା ଏଠି ଖାଲି ଖାଲି ସିଚୁଏସନ୍, କିଛି ଫାଙ୍କା ଫାଙ୍କା ଅଛି, କାହିଁକିନା ରଥ ମହାଦେବ ମନ୍ଦିର ପାଖରେ ଅଛି। ଏଠି ରଥ ଆସିବ, ରାତି 8ଟା ବେଳକୁ ରଥ ଟଣାଯିବ। ତାପରେ ଆସିଲେ 10ଟା ବେଳକୁ ଠାକୁରଙ୍କୁ ନେଇ ମନ୍ଦିରରେ ରଖିବେ। ବର୍ତ୍ତମାନ ମୁଁ ଏଠି ଯେଉଁଠି ରଥ ଛିଡ଼ା ହୁଏ ସେଇଠି ଅଛି ଏଠି। ଏଠି ଦୋକାନ ଗୋଟେ ଗୋଟେ ସବୁ ପଡ଼ିଗଲାଣି। ଆମର ସାହି ଲୋକ ସବୁ ଦୋକାନ ଆଣି ପକେଇଛନ୍ତି, ପ୍ଲସ୍ ବାହାରୁ ବି ଆସିଛନ୍ତି। ଏଠି ସବୁ ଗୋଟେ ଗୋଟେ ଦୋକାନ ଧୀରେ ଧୀରେ ଭିଡ଼ ବଢ଼ିବାକୁ ଲାଗିଛି। ଆଉ ଅଧଘଣ୍ଟେ ଘଣ୍ଟେ ପରେ ଦୋକାନ ପୁରା ଭିଡ଼ ହେଇଯିବ, ଲୋକ ବି ପୁରା ଭିଡ଼ ହେଇଯିବେ, ପୁରା ଗହଳି ହେଇଯିବ। ଏମିତିକି ଏଠି ଏ ସିଚୁଏସନ୍ ଏଠି ରଥ ପାଖରେ ଅଛି, ଆପଣମାନେ ଦେଖିପାରୁଥିବେ। ଦୋକାନ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏବେ ରାତିକି ସମୟ ହେଇଗଲା, ଧୀରେ ଧୀରେ ଦୋକାନ ବଢ଼ିବାକୁ ଲାଗିଲା। ଟିକେ ଅନ୍ଧାର ହେଇଗଲାଣି, ଲାଇଟ୍ ଟିକେ କମ୍ ଅଛି। ରଥର ଯେ ଲାଇଟ୍ ଆସିଲେ ପୁରା ଏଠି ଆଲୁଅ ହେଇଯିବ ଏଠି ରଥ ପାଖରେ।
ଚାଲୁ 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 ଚାଲୁ, ଦୌଡ଼ି ସିଧା କରିଦିଅ, ସିଧା, ବୁଝିପାରୁଛ ତ? ସିଧା ସିଧା କରିଦିଅ, ସିଧା ସିଧା। ରହିଯା ରହିଯା ରହିଯା। ତମେ ତ ଶୀଘ୍ର ନେଇକି ପହଞ୍ଚେଇଦେବ, ଘରକୁ ପଳେଇବ। ଟାଣିବେ ଦେଖ, ମୁଁ ତମକୁ କହିଦେବି ନା କେତେ ହାତ ଯିବ, କେତେ ହାତ ରହିବ। ରାତି ପଡ଼ିଛି, ବର୍ଷା ନାହିଁ, ମହାପ୍ରଭୁ ତାଙ୍କ ଘରକୁ ଯାଉଛନ୍ତି। ଧୀରେ ସୁସ୍ଥ ଟାଣିବ, 5 ହାତ 10 ହାତ ଟାଣିବ, ରଖିଦବ। ମୁଁ ତମକୁ କହିଦେବି ନା, ବୁଝ। ମହାପ୍ରଭୁ ବସିଛନ୍ତି ଉପରେ ଦେଖ। ମନ ଦୁଃଖ ତାଙ୍କ ଟିକେ, ମାଉସୀ ମା ଘର ଆଉ କିଛି ଦିନ ରହିଥାନ୍ତେ, ନିଜ ଘରକୁ ଫେରି ଯାଉଛନ୍ତି ବଡ ଭାଇଙ୍କ ବୁଦ୍ଧିରେ। ବଡ ଭାଇ କହିଲେ, ଜଗା ଚାଲ ଘରକୁ। ପ୍ରଭୁଙ୍କର ଲୀଳା ସେଟା। ସମସ୍ତଙ୍କୁ ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ସୁବୁଦ୍ଧି ଦିଅନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, କେହି ଦୁଃଖରେ ରୁହନ୍ତୁ ନାହିଁ। ସମସ୍ତେ ହରିବୋଲ ଦେଇକି, ଫୁଲ ଦେଇକି ଚାଲ। ଉତ୍ତରକୁ ଢଳିଯାଅ, ଉତ୍ତରକୁ ଢଳିଯାଅ, ଉତ୍ତରକୁ, ଉତ୍ତରକୁ ଢଳିଯାଅ, ଉତ୍ତରକୁ ଢଳିଯାଅ, ରହିଯାଅ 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 ରହିଯାଅ। ଭିଡ଼ କରୁଛ, ମୁଁ କେମିତି ଜାଣିବି? ଏଠି ଭିଡ଼ କରୁଛ, ମୁଁ କେମିତି ଜାଣିବି? ଆଉ ଟିକେ ଦେଖ, ଶୁଭ କାମନା ଦିଅ, ସେମାନେ ଖୁସିରେ ରୁହନ୍ତୁ। ହେଲା, ହୁଦି ମାର ଅବନୀ ବାବୁ, ଆଉ ଗୋଟେ ହୁଦି ହଉ। ଦକ୍ଷିଣକୁ ଧରିକି ରହିଥିବ, ଦକ୍ଷିଣକୁ ଧରିଯାଅ, ଦକ୍ଷିଣକୁ, ଦକ୍ଷିଣକୁ, ଦକ୍ଷିଣକୁ ଧରିଯାଅ। ଆଗ ଛାଡ଼େ, ଆଗ ଛାଡ଼େ, ଦକ୍ଷିଣକୁ ଧରିଯାଅ, ଦକ୍ଷିଣକୁ ଧରିଯାଅ, ଦକ୍ଷିଣକୁ ଧରିକି ରୁହ, ଦକ୍ଷିଣକୁ ଧରିକି ରୁହ, ଦକ୍ଷିଣକୁ ଧରିକି ରୁହ, ଦକ୍ଷିଣକୁ ଧରିକି। ମାଉସୀ ମା ମନ୍ଦିର। ଦକ୍ଷିଣକୁ, ଦକ୍ଷିଣ, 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 ଆହୁରି ଦକ୍ଷିଣକୁ ଆସିବ, ଆହୁରି ଦକ୍ଷିଣକୁ ଆସିବ, ଆହୁରି ଦକ୍ଷିଣକୁ ଆସିବ, ତାର ଦକ୍ଷିଣକୁ, ତାର ଆହୁରି ଦକ୍ଷିଣକୁ ଆସିବ। ଆସୁଛୁ ରଥ, ଯାଉ ରଥ, ଜଗନ୍ନାଥ ଯିବେ। ରହିଯାଅ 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 ରହିଯାଅ। ଟିକେ ଟେକିଦିଅ ବାଟରେ ଭାଇ, ଆସ ମୋ ବାଟରେ ଭାଇ, ଚାଲି ଆସ। ରଥ ଛୋଟ ପିଲା କାହିଁ ଧରୁଛ? ଦକ୍ଷିଣକୁ ଆସିବ।
ଚାଲୁ।
ଚିକେନ ଦିଟା।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ସେକେଣ୍ଡ ରଥର ସିଚୁଏସନ୍ ସେଠି ସବୁ ଦେଖି ଦୁଖାଇକି ଏବେ ଘର ପହଞ୍ଚିଗଲି। ତାହେଲେ ଭିଡ଼ିଓଟାକୁ ମୁଁ ଏଇଠୁ ବନ୍ଦ କରିବି, କାହିଁକିନା ନାଇଟ୍ ବି ଡ୍ୟୁଟି।
ତାହେଲେ ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ଆଜିକା ଭିଡ଼ିଓ ପାଇଁ ଏତିକି। ବାଏ।